ୟୁଟ୍ୟୁବ୍ ଚ୍ୟାନେଲ ଉପରେ ଲାଗିଲା ରୋକ। 20ଟି ୟୁଟ୍ୟୁବ୍ ଚ୍ୟାନେଲ ବନ୍ଦ ହେବ। ଗୁଗୁଲ ବନ୍ଦ କଲା 20 ୟୁଟ୍ୟୁବ୍ ଚ୍ୟାନେଲ, କାହିଁକିନା ଦେଶ ବିରୋଧୀ ଖବର ପାଇଁ ବ୍ୟାନ୍ କଲେ ସରକାର। 20 ୟୁଟ୍ୟୁବ୍ ଚ୍ୟାନେଲ ସହ ଦୁଇଟି ୱେବସାଇଟ୍ ମଧ୍ୟ ବନ୍ଦ ହୋଇଛି। ଇଏ ସବୁ ୟୁଟ୍ୟୁବ୍ ଚ୍ୟାନେଲ ପାକିସ୍ତାନରୁ ପରିଚାଳିତ ହେଉଥିବା ସୂଚନା ରହିଛି ଏବଂ ଯେଉଁ ଦୁଇଟି ୱେବସାଇଟ୍ ଥିଲା, ସେ ମଧ୍ୟ ପାକିସ୍ତାନରୁ ହିଁ ଅପରେଟ୍ ହେଉଥିଲା। ଦେଶ ବିରୋଧୀ ପ୍ରଚାର ପାଇଁ ଏ ସବୁକୁ ବନ୍ଦ କରିବା ପାଇଁ ଗୁଗୁଲକୁ ନିର୍ଦ୍ଦେଶ ଦିଆଯାଇଥିଲା ଏବଂ ଏ ନିର୍ଦ୍ଦେଶ ସରକାର ଦେଇଥିଲେ। କେନ୍ଦ୍ର ସୂଚନା ଏବଂ ପ୍ରସାରଣ ମନ୍ତ୍ରାଳୟ ତରଫରୁ ନିର୍ଦ୍ଦେଶ ଦିଆଯାଇଥିଲା ଗୁଗୁଲକୁ, କାହିଁକିନା 20 ୟୁଟ୍ୟୁବ୍ ଚ୍ୟାନେଲ ଦେଶ ବିରୋଧୀ ପ୍ରଚାର କରୁଥିଲା, ଫେକ୍ ନ୍ୟୁଜ୍ ପ୍ରସାରଣ କରୁଥିଲା। ସେଥିପାଇଁ ୟା ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରୀ ଅନୁରାଗ ଠାକୁର ଏ ସୂଚନା ଦେଇଛନ୍ତି। ଦେଶ ବିରୋଧୀ ପ୍ରଚାର ଏବଂ ଫେକ୍ ନ୍ୟୁଜ୍ ପାଇଁ ଏ ଚ୍ୟାନେଲ ଏବଂ ୱେବସାଇଟ୍ ଉପରେ ରୋକ ଲାଗିଛି। ଆପଣ ଜାଣିଥିବେ, 2021ରେ ନୂଆ କରି IT ଆଇନ ଆସିଥିଲା ଏବଂ ନୂଆ IT ନିୟମ 2021 ଅନୁସାରେ ଇଏ ହେଉଛି ସବୁଠାରୁ ପ୍ରଥମ ବଡ଼ କାର୍ଯ୍ୟାନୁଷ୍ଠାନ। ଯେଉଁ 15 ଚ୍ୟାନେଲ ରହିଛି, ତା ଭିତରୁ ଇଏ ଯେଉଁ ସ୍ପେଶାଲ ପାୱାର ଥିଲା ଆଇନର, ତାହା ପ୍ରଥମ ଥର ପାଇଁ ବ୍ୟବହାର କରାଯାଇଛି। ନୂଆ IT ନିୟମ ଅନୁସାରେ ପ୍ରଥମ ଥର ପାଇଁ ସ୍ପେଶାଲ ପାୱାରକୁ ବ୍ୟବହାର କରି ଏସବୁ ୟୁଟ୍ୟୁବ୍ ଚ୍ୟାନେଲ ଏବଂ ୱେବସାଇଟ୍କୁ ବନ୍ଦ କରାଯାଇଛି। ଯେଉଁ 20ଟି ୟୁଟ୍ୟୁବ୍ ଚ୍ୟାନେଲ ଥିଲା, ତା ଭିତରୁ 15ଟିର ମାଲିକାନା ନୟା ପାକିସ୍ତାନ ଗ୍ରୁପ୍ ପାଖରେ ରହିଥିଲା ଏବଂ ଯେଉଁ ୱେବସାଇଟ୍ ଥିଲା, ତାହା ମଧ୍ୟ ଅପରେଟ୍ ହେଉଥିଲା ପାକିସ୍ତାନରୁ। ଇଏ ଖବର ମିଳିବା ପରେ ଗୁଗୁଲକୁ ନିର୍ଦ୍ଦେଶ ଦିଆଯାଇଥିଲା କେନ୍ଦ୍ର ସୂଚନା ଓ ପ୍ରସାରଣ ବିଭାଗ ତରଫରୁ, ଯାହା ପାଇଁ ଇଏ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। 20 ୟୁଟ୍ୟୁବ୍ ଚ୍ୟାନେଲ ଏବଂ ଦୁଇଟି ୱେବସାଇଟ୍ ବ୍ୟାନ୍ କରାଯାଇଛି। ନୀଳାଚଳ ମହାପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି ନ୍ୟୁଜ୍ ରୁମ୍ରୁ ଆଲୋଚନା କରିବା ପାଇଁ। ନୀଳାଚଳ, ଦେଶ ବିରୋଧୀ ଖବର ପ୍ରସାରଣ ପାଇଁ ଅନେକ ସମୟରେ ଦେଖାଯାଏ କି କେଉଁଠି ଦଙ୍ଗା, ହିଂସାକାଣ୍ଡ ଏସବୁ ଘଟଣା ଘଟୁଛି। 20 ୟୁଟ୍ୟୁବ୍ ଚ୍ୟାନେଲ, ଦୁଇଟି ୱେବସାଇଟ୍କୁ ବ୍ୟାନ୍ କରାଯାଇଛି, କେତେ ଦୂର ପ୍ରଭାବ ରହିବ ବର୍ତ୍ତମାନ ପାଇଁ?
ଦେଖନ୍ତୁ, ପୂର୍ବରୁ ମଧ୍ୟ ସରକାର କଠୋର ହେଇଥିଲେ, ଯେତେବେଳେ ଚୀନ ତରଫରୁ ବିଭିନ୍ନ ୱେବସାଇଟ୍ ଏବଂ ବିଭିନ୍ନ ପ୍ରକାରର ବ୍ୟବସାୟିକ ବ୍ୟବସ୍ଥାଟି କରୁଥିଲା ଏବଂ ସେ ପଇସା ନେଇ ଭାରତର ସୈନିକମାନଙ୍କୁ ଆମ ସୀମାରେ ଆକ୍ରମଣ କରୁଥିଲା। ତେଣୁ ସେଗୁଡ଼ିକୁ ବନ୍ଦ କରାଯାଇଥିଲା। ପାଖାପାଖି 250ରୁ ଅଧିକ ୱେବସାଇଟ୍ ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ ବନ୍ଦ କରାଯାଇଥିଲା। କିନ୍ତୁ ଏବେ ଯାହା ହୋଇଛି, ଇଏ ଏକ ସାଂଘାତିକ ଘଟଣା, କାରଣ ୟୁଟ୍ୟୁବ୍ ମାଧ୍ୟମରେ ଯୁବପିଢ଼ିଙ୍କୁ ଉସ୍କା ଯାଉଛି, ଷଡ଼ଯନ୍ତ୍ର କରାଯାଉଛି, ଦେଶ ବିରୋଧୀ କଥା ପ୍ରଚାର କରାଯାଉଛି, ଲୋକମାନଙ୍କୁ ମିଥ୍ୟା ପ୍ରଲୋଭନ ଦେଖାଯାଉଛି। କେଉଁଠି ଧର୍ମ ନାଁରେ, କେଉଁଠି ଜାତି ନାଁରେ, କେଉଁଠି ସମ୍ପ୍ରଦାୟ ନାଁରେ ବିଭିନ୍ନ ଷ୍ଟୋରି, ଛୋଟ ଛୋଟ 7.5 ମିନିଟ୍ରୁ 8 ମିନିଟିଆ ଷ୍ଟୋରି କରି ୟୁଟ୍ୟୁବ୍ ମାଧ୍ୟମରେ ପ୍ରଚାର କରାଯାଉଛି ଏବଂ ମୁଖ୍ୟତଃ ମଣିପୁର ବା ନର୍ଥ ଇଷ୍ଟରେ ଏବଂ ଜାମ୍ମୁ ଆଣ୍ଡ କାଶ୍ମୀରରେ ଲୋକମାନଙ୍କୁ ଉସ୍କେଇ ଯିବା, ଯୁବପିଢ଼ିଙ୍କୁ ଉସ୍କେଇ ଯିବା, ଯୁବପିଢ଼ିଙ୍କୁ ଦେଶ ବିରୋଧୀ କାର୍ଯ୍ୟରେ ନିୟୋଜିତ କରିବା ପାଇଁ କହିବା। ପାକିସ୍ତାନର ଏଭଳି ହୀନ ଉଦ୍ୟମକୁ ଭାରତ ସରକାର ରୋକଠୋକ ଭାବେ ବନ୍ଦ କରିଛନ୍ତି, କଡ଼ା ପଦକ୍ଷେପ ନେଇଛନ୍ତି। 20ଟି ୟୁଟ୍ୟୁବ୍ ଚ୍ୟାନେଲ୍ ଏବଂ ଦୁଇଟି ୱେବସାଇଟ୍, ଯେଉଁ ନୟା ପାକିସ୍ତାନ ପାଖରେ ଏହାର ରାଇଟ୍ସ ଥିଲା ଏବଂ ଏଇ ଯେଉଁ ଟୋଟାଲ 20ଟି ୟୁଟ୍ୟୁବ୍ ଚ୍ୟାନେଲ୍ ଏବଂ ଦୁଇଟି ୱେବସାଇଟ୍ ଇଏ ଅପରେଟ୍ ହେଉଥିଲା ପାକିସ୍ତାନରୁ ଏବଂ ଭାରତ ବିରୋଧୀ ଦଙ୍ଗା ସୃଷ୍ଟି କରିବା, ଭାରତ ବିରୁଦ୍ଧରେ ଯୁଦ୍ଧ, ଛାୟା ଯୁଦ୍ଧ ସୃଷ୍ଟି କରିବା ଏବଂ ଆତଙ୍କବାଦୀ ସୃଷ୍ଟି କରିବା ପାଇଁ ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ିକ ବ୍ୟବହାର ହେଉଥିବାର।
ନୀଳାଚଳ, ଆପଣ ଜାଣିଥିବେ, ଯେଉଁ ଭିଡ଼ିଓଟି ଅପଲୋଡ କରାଯାଇଥିଲା, ଏଥିରେ କିଛି ଭିଡ଼ିଓ ଅପଲୋଡ ହୋଇଥିଲା ଏବଂ ସେ ଭିଡ଼ିଓକୁ 30 ଲକ୍ଷ ଲୋକ ଦେଖିଛନ୍ତି, ମାନେ 30 ଲକ୍ଷ ଭ୍ୟୁଜ୍ ମଧ୍ୟ ରହିଛି ସେ ଭିଡ଼ିଓ ପାଖରେ। ତାମାନେ ଆଗାମୀ ଦିନରେ କୌଣସି ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଥାନ୍ତା, ଏ କଥାକୁ ଆମେ ଏଡ଼େଇ ପାରିବା ନାହିଁ।
ନାଇଁ, ପୂର୍ବରୁ ବି ଆମେ ଦେଖୁଥିଲୁ, ଯେତେବେଳେ ଜାମ୍ମୁ ଆଣ୍ଡ କାଶ୍ମୀରରେ ଧାରା 370 ଉଚ୍ଛେଦ କରାଗଲା ଏବଂ ଲଦାଖକୁ ଏକ ସ୍ପେଶାଲ କାଟେଗୋରୀ ଯେଉଁ ପ୍ରୋଭିନ୍ସ କରାଗଲା ବା ୟୁନିୟନ ଟେରିଟୋରି କରାଗଲା, ତା ପରଠୁ କାଶ୍ମୀର ଶାନ୍ତ ଥିଲା। ଯେତେବେଳେ ୟୁଟ୍ୟୁବ୍ ଚ୍ୟାନେଲ୍ ଧୀରେ ଧୀରେ ପ୍ରସାର ଆରମ୍ଭ ହେଲା, ଆପଣ ଦେଖୁଥିବେ ଅନେକ ଅଶାନ୍ତି ସୃଷ୍ଟି ହେଲା ଏବଂ ଲୋକମାନେ କାଶ୍ମୀର ପୋଲିସକୁ, ସୈନ୍ୟବାହିନୀକୁ ଆକ୍ରମଣ କରିବା ଆରମ୍ଭ କଲେ। ସରକାର ଏହାର ଠୋସ୍ ଖୋଜୁ ଖୋଜୁ କେଉଁଠି ଷଡ଼ଯନ୍ତ୍ର ରହିଛି, ଆ ପଛରେ କ'ଣ କାରଣ ରହିଛି, ଖୋଜୁ ଖୋଜୁ ଜଣାପଡ଼ିଲା ଏଇ ଯେଉଁ 20ଟି ୱେବସାଇଟ୍ ରହିଛି ଏବଂ 20ଟି ୟୁଟ୍ୟୁବ୍ ଚ୍ୟାନେଲ୍ ଏବଂ ଦୁଇଟି ୱେବସାଇଟ୍, ଏହା ମାଧ୍ୟମରେ ଯୁବପିଢ଼ିଙ୍କୁ ଧର୍ମ ନାଁରେ, ସମ୍ପ୍ରଦାୟ ନାଁରେ ଉସ୍କାଯାଉଛି, ଲୋକମାନଙ୍କୁ ଦେଶ ବିରୋଧୀ କାର୍ଯ୍ୟରେ ନିୟୋଜିତ କରାଯାଉଛି, ଯାହାଫଳରେ ଲୋକ ଉତ୍ତେଜିତ ହେଉଛନ୍ତି ଏବଂ ଦେଶ ବିରୋଧୀ କାର୍ଯ୍ୟ କରୁଛନ୍ତି। ତେଣୁ ମୂଳ ମାଇଲି ଯିବ ସରି ଦେବଂ ଶିବ କିମ୍ପାକଳି, ସେଇ ନ୍ୟାୟରେ ଏଇ 20ଟି ୟୁଟ୍ୟୁବ୍ ଚ୍ୟାନେଲକୁ ବନ୍ଦ କରାଗଲା।
ନୀଳାଚଳ, ଯେତେବେଳେ ନୂଆ IT ନିୟମ 2021 କଥା ଆମେ କହୁଛେ, ଗୋଟେ ସ୍ପେଶାଲ ପାୱାର ରହିଛି, ସେ ପାୱାରକୁ ଏଠି ବ୍ୟବହାର କରାଯାଇଛି। ୟା ପରବର୍ତ୍ତୀ ସମୟରେ ଯେଉଁ ନୂଆ ନୂଆ ଚ୍ୟାନେଲ ଯେଉଁମାନେ ଖୋଲିବେ କି ଯେଉଁ ଭିଡ଼ିଓ ଅପଲୋଡ କରିବେ, ଚ୍ୟାନେଲକୁ କେମିତି ଅପରେଟ୍ କରିବେ, ସେ ନେଇ ସେମାନେ ନିଶ୍ଚିତ ରୂପେ ଥରେ ଚିନ୍ତା କରିବେ। ଇଏ ଉଦାହରଣ ସାଜିପାରେ ଏ କାର୍ଯ୍ୟାନୁଷ୍ଠାନ।
ନିଶ୍ଚିତ ରୂପେ, କାରଣ 2021 IT ନିୟମର ଯେଉଁ ସଂଶୋଧନ କରାଗଲା ଏବଂ ସଂସଦରେ ମଧ୍ୟ ଦଳୀୟ ଭିତରେ ସର୍ବ ଦଳ, ସବୁ ଦଳ ୟାକୁ ସମର୍ଥନ କରିଥିଲେ। ଏଇଟା ଗୋଟେ କାରଣ ଥିଲା, ଦେଶର ସ୍ୱାର୍ଥ, ଜାତୀୟ ସ୍ୱାର୍ଥ ବା ଦେଶର ସୁରକ୍ଷା ପ୍ରଥମ, ମନୋରଞ୍ଜନ ଦ୍ୱିତୀୟ। ଯଦି ଦେଶ ସ୍ୱାର୍ଥରେ ଆଇଟିକୁ ୟୁଜ୍ କରାଯାଏ, ଦୃଢ଼ସ୍ତର ଦମନ କରାଯିବ ବୋଲି ଯାହା ପ୍ରଧାନମନ୍ତ୍ରୀ ନିଜେ ଲୋକସଭାରେ କହିଥିଲେ ଏବଂ ରାଜ୍ୟସଭାରେ କହିଥିଲେ। ଫଳରେ ସବୁ ଦଳ ଲୋକମାନଙ୍କୁ ସମର୍ଥନ କରିଥିଲେ। ସେ ଯେଉଁ ସ୍ପେଶାଲ ପାୱାର ରହିଛି IT Act 2021, ତାର ଫାଇଦା ଉଠାଇ ବା ସେଇ ଅନୁସାରେ ହିଁ ଏଇଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଏବଂ ଆଗାମୀ ଦିନରେ ଇଏ ତ ପାକିସ୍ତାନ ଉପରେ ରହୁଥିଲା, ଦେଶ ଭିତରେ ବି ଅନେକ ଗୁଡ଼ିଏ ଏମିତି ୟୁଟ୍ୟୁବ୍ ଚ୍ୟାନେଲ୍ ବା ୱେବସାଇଟ୍ ରହିଛି ଯାହା ଦେଶ ବିରୋଧୀ ନାରା ଦେଉଛନ୍ତି, ଧର୍ମ ବିରୁଦ୍ଧରେ କହୁଛନ୍ତି, ଜାତି ବିରୁଦ୍ଧରେ କହୁଛନ୍ତି ଆଉ ସମ୍ପ୍ରଦାୟ ବିରୁଦ୍ଧରେ କହୁଛନ୍ତି। ସେମାନଙ୍କୁ ବି କାର୍ଯ୍ୟାନୁଷ୍ଠାନ କରିବା ପାଇଁ ତାଲିକାଭୁକ୍ତ କରାହେଲାଣି। ଆସନ୍ତା ଦିନରେ ସେଗୁଡ଼ିକୁ ମଧ୍ୟ କାର୍ଯ୍ୟାନୁଷ୍ଠାନ କରାଯିବ।
ବହୁତ ବହୁତ ଧନ୍ୟବାଦ ନୀଳାଚଳ ଆପଣଙ୍କ ଆଲୋଚନା ପାଇଁ। ନିଶ୍ଚିତ ରୂପେ ଆଗାମୀ ଦିନରେ ଇଏ ଯେଉଁ ନୂଆ ଆଇନର ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ଅନ୍ୟମାନଙ୍କ ପାଇଁ ଉଦାହରଣ, କାହିଁକିନା ଯେଉଁ ନୂଆ IT act ସଂଶୋଧନ କରାଗଲା 2021, ତାରି ଆଧାରରେ ସ୍ପେଶାଲ ପାୱାରକୁ ବ୍ୟବହାର କରାଯାଇଛି। ଗୁଗୁଲକୁ ନିର୍ଦ୍ଦେଶ ଦିଆଗଲା 20ଟି ୟୁଟ୍ୟୁବ୍ ଏବଂ 2ଟି ୱେବସାଇଟ୍କୁ ବନ୍ଦ କରିବା ପାଇଁ। ଦେଶ ବିରୋଧୀ ଖବର, ଫେକ୍ ନ୍ୟୁଜ୍ ପ୍ରସାରଣ କରୁଥିବାରୁ ଏହାକୁ ବନ୍ଦ କରାଯାଇଛି। ବିଶେଷ କରି ପାକିସ୍ତାନ ଏହାକୁ ଅପରେଟ୍ କରୁଥିଲା ଏ ଯେଉଁ ୱେବସାଇଟ୍, ଏ ଯେଉଁ ଚ୍ୟାନେଲ ଗୁଡ଼ିକ ରହିଛି। ତେଣୁକରି ଆଗାମୀ ଦିନରେ କୌଣସି ହିଂସାତ୍ମକ କାର୍ଯ୍ୟ ବା ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ଇଏ ପଦକ୍ଷେପ ଗ୍ରହଣ କରାଯାଇଛି।